Good evening friends, କେମିତି ଅଛନ୍ତି? ମୁଁ ତ ବିଲକୁଲ ବି ଭଲ ନାହିଁ, ଥଣ୍ଡା ଜ୍ୱର ପୁରା। ଆଜି ଗ୍ରହଣ ଲାଗିଛି, ହେଲେ ବି ମୁଁ କିଛି ଭିଡ଼ିଓ ବନେଇ ପାରୁନି, ଯେହେତୁ ମୋତେ ବହୁତ ଜ୍ୱର ହେଇଥିଲା। ଏବେ ଇଭିନିଂରେ ଯାହା ବି ହଉ, ଜ୍ୱର ହଉ, ଗାଧୋଇବାକୁ ବାଧ୍ୟ। ଗ୍ରହଣ ଛାଡ଼ିଲା, ଗାଧେଇକି ଟିକେ ଖାଇକି ଏବେ ଯାଉଛୁ, ଏଠି ଠାକୁର ହେଇଛନ୍ତି, ସେଠି ଟିକେ ଦେଖିବୁ। ଚାଲନ୍ତୁ ଯିବା, ଠାକୁର ଦେଖିବା, ତାପରେ ଦେଖାଉଛି ଆଉ କ'ଣ ହେଉଛି। ଆଜି ଏତିକି ଭିଡ଼ିଓ ହେବ, ନହେଲେ କାଲି ମର୍ଣ୍ଣିଂରେ ଭିଡ଼ିଓ ହେବ। ଆଉ ଚାଲନ୍ତୁ ଯିବା, ଦେଖିବା ସେ ଠାକୁର। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ସରିନି ଆଙ୍କର କାମ। ସନ୍ଧ୍ୟାବେଳୁ ଏତେ କାମ, ମାନେ ଘର ପୋଛା ପୋଛି ସବୁ, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ ହେବ, ନିଜେ ଗାଧୁଆ, ପୁଣି ରୋଷେଇ। ଗ୍ରହଣ ଛାଡ଼ିଲେ ଯେମିତି ପୁରା ସବୁ ଧୁଆ ଧୁଇ। ଦିନରେ କିଛି କାମ ନାହିଁ, ଆଜି ଶୋଇଛି ପୁରା ଖାଲି ଦିନ ସାରା, ଯେହେତୁ ଦେହ ଏତେ ଖରାପ, ଥଣ୍ଡା ମୋତେ ଛାଡ଼ିକି ଯାଉନାହିଁ। ବାଇକ୍ରେ ଭଦ୍ରକ ପଳେଇଲି, ସେବେଠୁ ଆସିଲା ଦିନଠୁ ଥଣ୍ଡା ପବନରେ ପୁରା ତାଙ୍କୁ ବି ଜ୍ୱର ଥଣ୍ଡା, ମୋତେ ବି ଜ୍ୱର ଥଣ୍ଡା। ଭିଡ଼ିଓ କରିବାକୁ ବି ଇଚ୍ଛା ବି ହେଲାନି ସେଥିପାଇଁ ଦିନରେ। ସେଥିପାଇଁ ଇଭିନିଂରେ ଷ୍ଟାର୍ଟ କଲି। ଗାଧେଇ ପାଧେଇ ଖାଇକି ଟିକେ ଚା ଫା ବନେଇ ଡିନର୍ ବି ବନେଇଦେବି। ରୁଟି କରିଦେଇଛି, ଭଜାଟା ହିଁ ହେବ। ଆଉ ଆସେ ଠାକୁରଙ୍କ ପାଖକୁ ଟିକେ ଦର୍ଶନ କରିକି ଆସୁ। ଗାଧୋଇ ପାଧୁଆ ସରିଲାଣି, ଚାଲ ଯିବା ଦେଖିବା ଠାକୁର ଦର୍ଶନ। ଆମର ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ବଡ଼ ଓଷା ଭିଡ଼ିଓଟି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ, ଚାଲନ୍ତୁ ଯିବା। ଆମେ ଆସିଗଲୁ ଠାକୁର ପାଖକୁ, କାର୍ତ୍ତିକେଶ୍ୱର ହେଇଛନ୍ତି।
ଦର୍ଶକ ବୃନ୍ଦ, ବର୍ତ୍ତମାନ ତ ଆମ ମହାମାନ୍ୟ ଜାତୀୟ ସଙ୍ଗୀତ ପରିବେଷଣ କରୁଛି।
ଏଠି ଯାତ୍ରା ବି ପଡ଼ିଛି।
ସର୍ବପ୍ରଥମେ ଆମେ ସମସ୍ତେ ଭାରତୀୟ ମା ମାଟିକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ।
ଚାଲ।
10 ଟଙ୍କା ତିନିଟା, 20 ଟଙ୍କା ଦେବ।
ଏଇଟା 10 ଟଙ୍କା କେତେଟା? ଏ ତିନିଟା। ଏଇଟା ମଥୁରା କେକ୍ ନା ଛୋଟିଆ ଛୋଟିଆ ହେଇଛି। 20 ଟଙ୍କା ଦେଲ, ଆଉ ଗୋଟେ ଦିଅ। ଦଉନ ଆମକୁ। ମୁଁ ଖାଇ ଏଇଥିରୁ ଗୋଟେ ଖାଇବି, ବେଶୀ ଖାଇବି। ସେ 10 ଟଙ୍କା ଆଣିଛି। କିଛି ପିଆଜ ଫିଆଜ ଉପରେ ନୁହଁ ତ? ଦେଖିନି।
ଯାତ୍ରା ପାମ୍ପଡ଼, ଯାତ୍ରା ପାମ୍ପଡ଼ ଏଡେ ଏଡେ ହୁଏ।
କେତେ ଗ୍ରାମ?
ବାଦାମ। ଆମେ ଏଠି ପାଖରେ ରହୁଛୁ, ହେଲେ ଜାଣିନୁ ଠାକୁର ଏଠି ହେଇଛନ୍ତି, ନାଚ ନାଚ ହଉଛି, କିଛି ଜାଣିନୁ। ଆମେ ଏଠି ପାଖରେ ରହୁଛୁ। ଚାଲ ମ, କି ଡ୍ୟାନ୍ସ ଦେଖିବ। ଆଜି ଜାଣିକିନି ଆସିଲୁ ଆଉ ଚାଲିଲୁ ଆମେ ଘରକୁ। ଆମେ ଆସିଲୁ, ପହଞ୍ଚିଗଲୁ ଘରେ, ଯାଉଛୁ ଖାଇଦେବୁ। ରୁଟି ଭଜା କରିଦେଇଛି।
ଖାଇଦେଇ ଶୋଇବୁ। ଏବେ ହେଲାଣି କେତେଟା? 10:30 ହେଇଛି। ଆଉ ଆମେ ଯାତ୍ରା ତ ଆମେ ଦେଖେଇବୁନି, ଭଲ ଲାଗେନି। ଥଣ୍ଡା ଜ୍ୱର, ଯାତ୍ରା କିଏ ଦେଖିବ? ଖାଲି ଇଏ କହିଲେ ଚାଲ ଟିକେ ଡ୍ୟାନ୍ସ ଗୀତ ଗୋଟେ ଖଣ୍ଡେ ଦେଖିବା। ଯାଇ ଟିକେ ସେ ଦେଖିଦେଇ ପଳେଇ ଆସିଲୁ ଗୋଟେ ଖଣ୍ଡେ। ଆମେ ଠାକୁରଙ୍କ ପାଖକୁ ଆକ୍ଚୁଆଲି ଯାଇଥିଲୁ, ଠାକୁର ଦର୍ଶନ ଟିକେ କରିବୁ। ଆଜି କାର୍ତ୍ତିକ ପୂର୍ଣ୍ଣିମାଟା, ସେ ନେଇକି ଯାଇଥିଲୁ। ହଉ, ଠାକୁର ଦର୍ଶନ ବି ହେଇଗଲା। ଏବେ ଯାଉଛୁ ଆମେ ଖାଇକିନି ରେଷ୍ଟ କରିବୁ, କାଲି ସକାଳେ କଥା ହେବି। Good night. Hi friends, good morning. ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ପୂଜାପୂଜି ସରିଗଲାଣି, ଆଜି ଚା ପିଇବି। ତାପରେ ଆଜି ତ ଛାଡଖାଇ, କ'ଣ ରେସିପି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା। ମୋର ଚାହା ପରଟା। ଚାହା ପିଇବା ପୂର୍ବରୁ ଟିକେ ପାଣି ପିଇଦେବା। ଏତେ ଥଣ୍ଡା କାଶ, ତଣ୍ଟି ପୁରା ବସିଯାଇଛି। ଚାହା ପିଇଲେ କି ଶାନ୍ତି, ତଣ୍ଟିକି ଗରମ ଗରମ ଲାଗିବ, ପୁରା ଶାନ୍ତି ଲାଗିବ। ଯେତେ ଗରମ ବାଜୁଛି ସେତେ ବଢ଼ିଆ ଲାଗୁଛି। ଆଳୁ ଖାଇଦେବା। ଇଏ ତ ଉଠିନାହାନ୍ତି। ପୁଦିନା ଗଛ କେତେ ସୁନ୍ଦର ସେ ବଢ଼ୁଛି। ତାକୁ ଛାଇରେ ରଖିଦେଇଛି, ବଢ଼ିଆ ସେ ବଢ଼ୁଛି ପୁରା। ଏସବୁ ଝାଡ଼ୁ ଫାଡ଼ୁ ଧୋଇ ଦେଇଛି, ବେଡ଼ସିଟ୍ ସଫା, ସବୁ ଡ୍ରେସ୍ ପଟା ସଫା। ଦୀପ ଗୁଡ଼ା ବି ଥୁଆ ହେଇଥିଲା, ସବୁ ଜଳା ହେଇଥିଲା ଦିୱାଲିରେ, ସବୁ ଧୋଇଦେଲି ପୁରା ସଫା କରିକି ତାକୁ ଶୁଖେଇଦେଲି। ଚାଉଳ ଧୋଇକି ପକେଇଦେବା। ତାଙ୍କର କେତେବେଳେ ଆଣୁଛନ୍ତି ମାଛ ହରିଆ, ଭାତ କରି ଥୋଇଦିଏ। ଚାଉଳ ପଡ଼ିଗଲା ରେ। ଢାଳିଦେବା। ମାଛ ନେଇକି ଆସିଲେ ଭାଜିଦେବା। ଚାଉଳ କାଟିଛି, ମସଲା ବି ପୋଡ଼ି ଦେଇଛି। ସୋରିଷ।
ମସଲା ବାଟିଦେଲି, ମାଛ ଭାଜିଦେବା।
ବକ୍ସ କୋଉଠୁ ଆଣିବ?
ଆରେ, ମାଛଟା ତାତିଗଲା ରେ। ମୁଁ ସୋରିଷ ମସଲା ଦେଇ କରିବି। ଏନାଙ୍କୁ ସୋରିଷ ମସଲା ଦେଇ କଲେ ଭଲ ଲାଗେ, ମୋତେ ବି ଭଲ ଲାଗେ ସୋରିଷ ମସଲା। କାଢ଼ିଦେବା, ହେଇଗଲା। ଲାଗିଗଲା ଆଉ ମାଛଟା। ଆଉ ଚାଲି ତମେ ଚାଲୁଛ ଚାଲୁଛ, କହି ଜାଣି ଯାଉଛ। ଭଜା ହେଇଗଲା, ପିଆଜ ପକେଇଦେଲି, ସୋରିଷ ତେଲ, ଜିରା ଟିକେ ପକେଇଲି, ପିଆଜ। ସୋରିଷ ତେଲରେ ନନଭେଜ୍ ସବୁ ମୁଁ ଆଇଟମ୍ ସୋରିଷ ତେଲରେ କରେ। ମୋ ତଣ୍ଟି ଏମିତି ବସିଛି ଥଣ୍ଡାରୁ, ମୋ ଆବାଜ କେମିତି ଶୁଭୁଥିବ କେଜାଣି, ପୁରା ଗଁ ଗଁ ହେଉଛି, ଯେମିତି ଫାଟିଯିବ ମୋ ଗଳା। ଏ କଡ଼ାରେ ନନଭେଜ୍ ଖାଲି ହୁଏ, ଭେଜ୍ କରେନି। ଭେଜ୍ କଡ଼ା ସେଠି, ଭେଜ୍ କଡ଼ାଟା। ଆଳୁ ପକେଇବି, କଞ୍ଚା ଆଳୁ। ପିଆଜ ପକେଇଦେଲି, କଞ୍ଚା ଆଳୁ ସେଇଥିରେ ଟିକେ ଭାଜି ହେଇଗଲେ ମସଲା ଢାଳିବି। ସୋରିଷ ମସଲା ଯେହେତୁ ବେଶୀ କଷିବିନି ତାକୁ। ନନଭେଜଠୁ ସବୁ ଜିନିଷ ମୁଁ ଦୂରେଇ ରଖୁଛି, ଇଆଡ଼େ ସବୁ ରଖୁଛି। ଆମର ଖାଲି ବୁଧବାର ରବିବାର 2 ଦିନ ନନଭେଜ୍, ନହେଲେ ଆଉ ସବୁଦିନ ଭେଜ୍ ପୁରା। ତାକୁ ଟିକେ ଘୋଡ଼େଇ ଦେବା। ମସଲା ପକେଇଦେବା, ଆଳୁ ଭାଜି ହେଇଗଲାଣି। ଘର ଚାବି, ଚାବି ଜାଗାରେ ଚାବି ମୁଁ କ'ଣ କଲି ତ ଫ୍ରିଜ୍ ଉପରେ ଥିବ। ଟମାଟର, କଞ୍ଚା ଲଙ୍କା, ଚିଲି ପାଉଡ଼ର ସବୁ ପକେଇଦେଲି। ମସଲାଟା ରେଡ଼ି ହେଇଯିବ, ତାପରେ ମାଛ ପକେଇଦେବା। ହେଇଗଲା ମାଛ ତରକାରୀ। ହଁ ନା, ଦେଖୁଛ ନା ଟାଉଟର। ରୋଷେଇ ସରିଗଲା। ଏଠି ବସିକି ବାଦାମ ଖାଇବା। କେଉଁମାନେ ବାଦାମ ଖାଇବେ ଆସ। କାଲି ଯାଇଥିଲୁ ଠାକୁରଙ୍କ ପାଖକୁ, ସେଇଠି ବାଦାମ ପଡ଼ିଥିଲା, ଆଣିଥିଲୁ। ମୋତେ ବାଦାମ ବହୁତ ପସନ୍ଦ, କଞ୍ଚା।
ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲଞ୍ଚ କରିବା। ଆସ ଖାଇବା, ଆସ। ଆମେ ଚାଲିଲୁ ଖାଇବୁ। ତଳେ ଖାଇବା ହେଲା, ଏ ତଳେ ଖାଇବା। ଏଇ ନନଭେଜଟା ଉପରେ କେତେ ତଳେ ଖାଇଦେବା। ଉପରେ ଖାଇବ କାଇଁ? ଏଇଠି ଖାଇବା, ଏଇଠି ନା, ଏଇଠି ଖାଇବା, ତଳେ ଖାଇବା। ବସ। କଚୁମ୍ବରଟା ଟିକେ। ଲଙ୍କା ଗୁଡ଼ା ବହୁତ ରାଗ ଅଛି। ଏଇଟା ମୋର ବେଷ୍ଟ ଖାଦ୍ୟ। ଆଜି ଛାଡ଼ଖାଇରେ ଆପଣମାନେ ସବୁ କ'ଣ ବନେଇଛନ୍ତି ଘରେ ଖାଇବା, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ବାବାରେ, ଏତେ ଟାଣ ନା ଏ ଲଙ୍କା। ଓହୋ, ନଖ ପୁରା ପଶିଗଲା ଏ। ମାଛ ଚଟୁଣି, ମାଛ ଚଟୁଣି ବନାଉଛି। ମୁଁ ଦେଖିଛି ମାଛକୁ କ'ଣ କରିବେ, ହେମଦସ୍ତାରେ ପୁରେଇ ଛେଚି ପକାନ୍ତି।
ମୁଣ୍ଡ ହେଇଥିବ।
ନା, ମାଛକୁ ଛେଚି ଦିଅନ୍ତି। ହେମଦସ୍ତାଟାକୁ ଆଇଁଷ କରିବ ନା, ଅଦା ଫଦା ଛେଚିବ ପୂଜା ଫୂଜା ଦିନେ।
ଆଉ 10 ଓଭର 60 ହେଲେ, 80 ହେଲେ 8 340।
କଣ୍ଟାଟା ଖାଇବନି, ମୁଁ ରଖିଛି ସେ କଣ୍ଟା। ହେଇଗଲା ମାଛ ଚଟୁଣି। କଣ୍ଟା ଗୁରା ବାଛିକି ଖାଇବ। ମାଛ ଚଟୁଣି, ମାଛ ତରକାରୀ, ଭାତ, ପିଆଜ, ଲଙ୍କା, ଏଠି କାକୁଡ଼ି ରାଇତା।
ରାତି କ'ଣ?
ହୁଁ।
ଖାଲି ମାଛ କରୁଛ?
ରାତିକି ମାଛ ତରକାରୀ ଆହୁରି ଅଛି, ମୁଁ କେତେ ଗୁଡ଼ା ହେଇଛି।
ରୁଟି କରିଦେବ।
ଖା। ଖାଇଲେ ଏଇଟା ଭଲ ଲାଗୁନା।
କଚୁମ୍ବର ଖାଇବା ଭଲ ଲାଗୁଛି? କାକୁଡ଼ି ପାଚି ଯାଇଥିଲା ପୁରା। ଆମ୍ବୁଲ। ଲଗିଲା ନାହିଁ। କାକୁଡ଼ି ବହୁତ ଦିନ ରହିଲେ ଭଲ ଲାଗୁନି।
ହଉ ସାଙ୍ଗମାନେ, ଯାଉଛି ଟିକେ ରେଷ୍ଟ ନେବି। ଲଞ୍ଚ ସରିଗଲା, ଏବେ ସବୁ ଶୁଖୁଛି, ନେଇଯିବି, ରଖିଦେବି, ଟିକେ ଶୋଇବି। ଉଠିଲେ ଟିକେ ଯିବାର ଅଛି। କେଉଁଠି ଯାଉଛି ଆପଣମାନଙ୍କୁ ଆଉ ବ୍ଲଗ୍ରେ ଦେଖାହେବ, କହିବି। ଏବେ ରହୁଛି।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, bye bye, love you all.